ସମୟରେ ଏୟାର ଆମ୍ବୁଲାନ୍ସରେ ପୀଡ଼ିତାଙ୍କୁ ନିଆଯାଉଛି ଏବଂ ଖୁବ୍ ଶୀଘ୍ର ଯାଇ ଏୟାରପୋର୍ଟରେ ପହଞ୍ଚିଯିବେ। 8ରୁ 9 କିଲୋମିଟର ଏ ଯେଉଁ ରାସ୍ତା ରହୁଛି, ଏ ରାସ୍ତା ଭିତରେ ସେଫ୍ ପ୍ୟାସେଜ ଦିଆଯିବ ଏବଂ ଗ୍ରୀନ୍ କରିଡର ବ୍ୟବସ୍ଥା ରହିଛି, ଗ୍ରୀନ୍ କରିଡର ଭିତରେ ନିଆଯିବ। ଏଥିସହିତ ଇଏ ବର୍ତ୍ତମାନ ସମୟ ପୀଡ଼ିତାଙ୍କ ପାଇଁ ବେଶ କ୍ରିଟିକାଲ ଏବଂ ରିସ୍କି ରହିବ, କିନ୍ତୁ ଏ ସମୟ ଭିତରେ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନେଇ କିଭଳି ଯାଇକି ଏୟାରପୋର୍ଟରେ ପହଞ୍ଚିବେ ସେ ବ୍ୟବସ୍ଥା ବି ରହିଛି। ବିବର୍ତ୍ତନ ଆମ ସହିତ ଅଛନ୍ତି। ବିବର୍ତ୍ତନ, ବୋଧହୁଏ ଏୟାର ଆମ୍ବୁଲାନ୍ସ ଛାଡ଼ିଦେଲା ଏମ୍ସ, ଚିତ୍ର ଆମେ ଦେଖାଉଛୁ। ନବକିଶୋର, ଏୟାର ଆମ୍ବୁଲାନ୍ସ ଛାଡ଼ି ସାରିଛି ଏମ୍ସ ପରିସର।
ହଁ, ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଚିତ୍ର କିପରି ଭାବରେ ଏୟାର ଆମ୍ବୁଲାନ୍ସ ଛାଡ଼ି ସାରିଛି ଏବଂ ଯୋଉ କାର୍କେଟଟି ଆପଣ ଦେଖୁଛନ୍ତି, କାର୍କେଟଟି ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାଉଛି, ଯାହାର ତାଜା ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଏବଂ କିପରି ଭାବରେ 10ରୁ 10 ମିନିଟ୍ ମଧ୍ୟରେ ଶୀଘ୍ରରୁ ଶୀଘ୍ର ପହଞ୍ଚିବ କାର୍କେଟଟି, ସେଥିପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ଟ୍ରାଫିକିଂ ବ୍ୟବସ୍ଥାକୁ ପକ୍କା କରାଯାଇଛି, ଯେଭଳି କୌଣସିଠାରେ ଟ୍ରାଫିକ ବ୍ୟବସ୍ଥାରେ ସମସ୍ୟା ନ ହେବ ତାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଆପଣ ଦେଖୁଥିବେ ଯୋଉ କାର୍କେଟଟି ଦେଖୁଥିବେ ସିଧାସଳଖ ଭାବରେ ଏ ବର୍ତ୍ତମାନ ସମୟରେ ଯାଉଛି, ଏ ହେଉଛି ସେଇ କାର୍କେଟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୀଡ଼ିତାଙ୍କୁ ଯେହେତୁ ଶରୀର ପାଖାପାଖି 70ରୁ 75% ଦେହରେ ନିଆଁ ଲାଗିଯାଇଛି ବା ପୋଡ଼ି ଯାଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ଏ ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ବା ବିଶେଷ ଭାବରେ ଯୋଉ ସ୍କିନ୍ ଇଞ୍ଜୁରି ପାଇଁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଏଥିପାଇଁ ଦିଲ୍ଲୀ ଏମ୍ସରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ସେଠି ମଧ୍ୟ ବେଡ୍ ପ୍ରସ୍ତୁତ ରଖାଯାଇଛି। କିପରି ଭାବରେ ତୁରନ୍ତ ରୋଗୀ ବା ତୁରନ୍ତ ପୀଡ଼ିତାଙ୍କୁ ନେଲା ପରେ ସେଠି ଟ୍ରିଟମେଣ୍ଟ କରାଯାଇପାରିବ, ସେ ବ୍ୟବସ୍ଥା ଦିଲ୍ଲୀ ଏମ୍ସ ଏବଂ ଭୁବନେଶ୍ୱର ଏମ୍ସର ସମନ୍ୱୟରେ ସେ ବ୍ୟବସ୍ଥା ମଧ୍ୟ ହୋଇଛି। ଏବଂ ତାଠାରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିପରି ଭାବରେ ଶୀଘ୍ର ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଆପଣ ମଧ୍ୟ ଦେଖିଥିବେ କୋଭିଡ ସମୟରେ ଯେଉଁଭଳି ଭାବରେ ଗ୍ରୀନ୍ କରିଡରରେ ଯେଉଁମାନେ ସିରିୟସ୍ ପେସେଣ୍ଟ ଥାଆନ୍ତି ତାଙ୍କୁ ଯେଉଁଭଳି ଭାବେ ଗ୍ରୀନ୍ କରିଡରରେ ବାହାର ରାଜ୍ୟକୁ ଅଧିକ ଚିକିତ୍ସା ପାଇଁ ନିଆଯାଏ, ଠିକ୍ ସେଇ ଢଙ୍ଗରେ ଦେଖନ୍ତୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସରେ ନିଆଯାଉଛି। ଏବଂ ସମ୍ପୂର୍ଣ୍ଣ ପୋଲିସ ମଧ୍ୟ ପିକେଟିଂ କରୁଛି। ତା ପୂର୍ବରୁ ଆମ୍ବୁଲାନ୍ସ ପୂର୍ବରୁ PCR van ମଧ୍ୟ ରହିଛି। ତେଣୁ ଆପଣ ଦେଖୁଥିବେ ସିଧାସଳଖ ଭାବରେ ଚିତ୍ର କି କିପରି ଭାବରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଯୋଉ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଉଛି। ଏ ହେଉଛି ତାର ତାଜା ଚିତ୍ର।
ନିଶ୍ଚୟ, ଏବଂ ପୀଡ଼ିତାଙ୍କୁ ନିଆଯାଉଛି ଆମ୍ବୁଲାନ୍ସ ଜରିଆରେ ଏୟାରପୋର୍ଟକୁ।
ତା ସହିତ ଯଦି ଆପଣ ଦେଖିବେ କି
ଗ୍ରୀନ୍ କରିଡର ପୁରା ବ୍ୟବସ୍ଥା ରହିଛି। ସିଧାସଳଖ ଏମ୍ସରୁ ଯାଇ ପହଞ୍ଚିବେ ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। କୌଣସି ପ୍ରକାର ଇଣ୍ଟରପ୍ସନ ରହିବ ନାହିଁ, କୌଣସି ପ୍ରକାର ବାଧା ରହିବ ନାହିଁ। ଯେଉଁ ସମୟରେ ଟ୍ରାନଜିଟ୍ କରୁଛନ୍ତି ତାକୁ ନେଇକି ପୁରା ବ୍ୟବସ୍ଥା ପୂର୍ବରୁ କରାଯାଇଛି। ଟ୍ରାଫିକ୍ ରୁଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି, କଞ୍ଜେସନ ନାହିଁ ଏବଂ ସିଧାସଳଖ ଏବେ ସମୟରେ ପୀଡ଼ିତାଙ୍କୁ ଏମ୍ସରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନିଆଯାଉଥିବାର ଗ୍ରୀନ୍ କରିଡରରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନବକିଶୋର, ଆଉ ହାର୍ଡଲି 8ରୁ 10 ମିନିଟ୍ ଲାଗିବ ପୀଡ଼ିତାଙ୍କୁ ପହଞ୍ଚାଇବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ସେଇଠି ବି ବ୍ୟବସ୍ଥା ସବୁ ହେଇଛି ଏବଂ ଯେଉଁ କୋଅର୍ଡିନେସନ ହସ୍ପିଟାଲ, ଏମ୍ସ, ଏଥିସହିତ ଏୟାରପୋର୍ଟର ଅଥରିଟି, ଇଏ ବି ବର୍ତ୍ତମାନ ବହୁତ ଏସେନ୍ସିଆଲ। ନବକିଶୋର।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ ବର୍ତ୍ତମାନ ଯୋଉ ଫେସିଲିଟି ଅର୍ଥାତ୍ ଦିଲ୍ଲୀ କିପରି ଭାବରେ ଦିଲ୍ଲୀରେ ତାଙ୍କୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ତା ଉପରେ ବିଶେଷ ଫୋକସ କରାଯାଉଛି, ଯାହାଫଳରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଆପଣ ଦେଖୁଥିବେ ବର୍ତ୍ତମାନ ଏୟାରପୋର୍ଟକୁ ନିଆଯାଉଛି, ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଉଛି ପୀଡ଼ିତାଙ୍କୁ ଏବଂ ସେଠାରୁ ସିଧାସଳଖ ଭାବରେ ତାଙ୍କୁ ଦିଲ୍ଲୀ ନିଆଯିବ। ଦିଲ୍ଲୀ ଏମ୍ସରେ ତାଙ୍କୁ ସେଠି ଅଧିକ ଚିକିତ୍ସା କରାଯିବ। ତେଣୁ ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ କି ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଗୋଟେ ପଟେ ଦେଖନ୍ତୁ ବିରୋଧୀ ମଧ୍ୟ ସେଇ ସମାନ ଅଭିଯୋଗ କରୁଥିଲେ କି ଗ୍ରୀନ୍ କରିଡର ତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ ମଧ୍ୟ ବିରୋଧୀ ଦାବି କରିଥିଲେ। ଏବଂ ଅପରପକ୍ଷରେ ଦେଖନ୍ତୁ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଅଧିକ ଚିକିତ୍ସାର ଆବଶ୍ୟକତା ରହୁଛି ତାହେଲେ ତାଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ କୌଣସି ପ୍ରକାର ଚିକିତ୍ସାରେ ତାଙ୍କୁ ଅବହେଳା କରାଯିବ ନାହିଁ ଏବଂ ଯାହା ଆବଶ୍ୟକତା ଯେଉଁ ସମୟରେ, କାରଣ ଏଥିପାଇଁ ମଧ୍ୟ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ରାଜ୍ୟ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯୋଉ ଟିମ୍ କି ଲଗାତାର ଭାବରେ ଯୋଉ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, କେମିତି ରହିଛି ତାର ଯାଞ୍ଚ କରୁଥିଲେ, 24 ଘଣ୍ଟିଆ ନିରୀକ୍ଷଣ ରଖିଥିଲେ। ଏବଂ ଯେତେବେଳେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଲା ତାଙ୍କୁ ଯେତେବେଳେ ବାହାରକୁ ନେବା ପାଇଁ ନିଆଯାଇପାରିବ ବୋଲି ଟିମ୍କୁ ଅନୁମାନ କରାଗଲା ବା ଯେହେତୁ ସ୍ୱାସ୍ଥ୍ୟାବସ୍ଥା
ନବକିଶୋର, ଆଉ କୋଉ ଛକ ଆପଣ ଅତିକ୍ରମ କଲେଣି? ଆଉ କେତେ ସମୟ ଲାଗିବ ପହଞ୍ଚିବା ପାଇଁ ପୀଡ଼ିତା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସଟି ଯୋଉ ରହିଛି ଏମ୍ସ ଛକ କ୍ରସ୍ କରି ସାରିଛି ଏବଂ ଆଉ କିଛି ମିନିଟ ମଧ୍ୟରେ ଆଳୁ ଗଦିରେ ପହଞ୍ଚିବ।
ଓକେ, ଠିକ ଅଛି।
ଯୋଉ ରହିଛି ଗ୍ରୀନ କାର୍ପେଟଟି ରହିଛି, ତେଣୁ ଯାହା ଅନୁମାନ କରାଯାଉଛି।
ଏମ୍ସ ଛକ ଅତିକ୍ରମ କଲେ ପୀଡ଼ିତା ଜଣଙ୍କ ଆମ୍ବୁଲାନ୍ସରେ ନିଆଯାଉଛି। ଆମ ସହିତ ନବକିଶୋର ମୁଁ ଆସୁଛି, ବିବର୍ତ୍ତନ ବି ଅଛନ୍ତି। ବିବର୍ତ୍ତନ, ଏ ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକଙ୍କୁ କି ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେଫ୍ ପ୍ୟାସେଜ ଦିଆଯାଉଛି ପୀଡ଼ିତାଙ୍କୁ, ଗ୍ରୀନ୍ କରିଡର ମାଧ୍ୟମରେ ନିଆଯାଉଛି। ସିଧାସଳଖ ୟା ପରେ ପହଞ୍ଚିବେ ବିମାନ ବନ୍ଦରରେ, କୌଣସି ପ୍ରକାର ଇଣ୍ଟରପ୍ସନ ନାହିଁ, ପୁରା ରୁଟ୍ ଖାଲି।
ଆଇକିଣିଆ ଆଳୁଗଦି ଆମେ କହିପାରିବା ଆମେ ଅତିକ୍ରମ ବର୍ତ୍ତମାନ କରୁଛୁ, ଯଦିଓ ଆମେ ବର୍ତ୍ତମାନ ଆମ୍ବୁଲାନ୍ସର ଠିକ୍ ପଛେ ପଛେ ହିଁ ଯାତ୍ରା କରୁଛୁ, ଯେତେବେଳେ ଗ୍ରୀନ୍ କରିଡର ମାଧ୍ୟମରେ ନିଆଯାଉଛି ବିମାନ ବନ୍ଦର ଅଭିମୁଖେ ପୀଡ଼ିତାଙ୍କୁ। ଏବଂ ଆମେ କହିପାରିବା ପ୍ରଥମେ ଆମ୍ବୁଲାନ୍ସକୁ ଛଡ଼ାଯାଇଛି, ପ୍ରଥମେ ଯଦିଓ ଏସ୍କର୍ଟ ଭ୍ୟାନ୍ ରହିଛି ଗୋଟିଏ, ଏବଂ ଏସ୍କର୍ଟ ଭ୍ୟାନ୍ ପରେ ପରେ ଆମ୍ବୁଲାନ୍ସ ଯାଉଛି ଏବଂ ଆମ୍ବୁଲାନ୍ସର ପରେ ପରେ ଗଣମାଧ୍ୟମର ବିଭିନ୍ନ ଗାଡ଼ି ଗୁଡ଼ିକ ଏବଂ ଆହୁରି ମଧ୍ୟ ଏସ୍କର୍ଟ ଗାଡ଼ି ରହିଛି ଆମ୍ବୁଲାନ୍ସର ପଛେ ପଛେ, ଯେଉଁମାନେ କି ପୁରା ଯେଉଁ କରିଡର କରାଯାଇଛି ସେ କରିଡରକୁ ପ୍ରୋଟେକ୍ଟ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ଯାଇପାରିବେ ସେ ଦୃଶ୍ୟ ମଧ୍ୟ ଯାହା ବର୍ତ୍ତମାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ବର୍ତ୍ତମାନ ଆଳୁଗଦି ଅତିକ୍ରମ କରୁଛନ୍ତି। ଧୀରେ ଧୀରେ ଯେଉଁ ସମୟ ଦିଆଯାଇଛି ଯେ ପାଖାପାଖି 10 ମିନିଟ୍ ଭିତରେ ଏ ବିମାନ ବନ୍ଦର ପରିସରରେ ପହଞ୍ଚିବା ପାଇଁ ଏବଂ ବିମାନ ବନ୍ଦର ପରିସରରେ ପହଞ୍ଚିବା ସହିତ ଯଥାଶୀଘ୍ର ପୀଡ଼ିତାଙ୍କୁ କିଭଳି ଭାବରେ ଦିଲ୍ଲୀ ଅଭିମୁଖେ ଏୟାରଲିଫ୍ଟ କରାଯାଇପାରିବ ସ୍ୱତନ୍ତ୍ର ବିମାନ ଯୋଗେ। ଏବଂ ସୁଶ୍ରୀ, ମୁଁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆପଣଙ୍କୁ ଦେଉଥିଲି ଯେ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସହିତ ଭିଜିଟ୍ କରିବ, ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ଏବଂ ତାଙ୍କର ଚିକିତ୍ସା କରୁଥିଲେ, ସେମାନେ ଚିକିତ୍ସା ଭିତରେ ବା ବିଷୟରେ ଜାଣିଛନ୍ତି, ସେଇମାନେ ହିଁ ତାଙ୍କ ସହିତ 2ରୁ 3 ଜଣ ବର୍ତ୍ତମାନ ଯାତ୍ରା କରୁଛନ୍ତି। ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ କେତେ ଜଣ ଯାତ୍ରା କରିଛନ୍ତି। ଅପରପକ୍ଷରେ ତାଙ୍କର ପରିବାର ଲୋକେ ଆମେ କହିପାରିବା ତାଙ୍କ ପଛରେ ଯାଉଛନ୍ତି। ତାଙ୍କ ପରିବାର ଲୋକଙ୍କ ଭିତରେ ଯଦି କହିପାରିବି, ପ୍ରଥମେ ତାଙ୍କ ବାପା ମାଆଙ୍କୁ ବିମାନ ବନ୍ଦର ଅଭିମୁଖେ ନିଆଯାଇଥିଲା, ସେଠାରେ ସେ ଟିକେ ଝିଅକୁ ଦେଖିବେ, ହୁଏତ ତାଙ୍କ ଭିତରୁ କେହି ଝିଅ ସହିତ ଯାଇପାରନ୍ତି ବା ପୀଡ଼ିତାଙ୍କ ସହିତ ଯାଇପାରନ୍ତି ଦିଲ୍ଲୀ ଅଭିମୁଖେ, ଦିଲ୍ଲୀ ଏମ୍ସକୁ। ଏବଂ ତା ସହିତ ଆମ୍ବୁଲାନ୍ସରେ ତାଙ୍କର ସମ୍ପର୍କୀୟ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁ ମେଡିସିନ୍ସ, ଏଇ ଯେଉଁ 2 ଘଣ୍ଟା ବା 2.5 ଘଣ୍ଟାର ଯେଉଁ ଫ୍ଲାଇଟ୍ ରହିଛି ବା ଯେଉଁ ଯାତ୍ରା ରହିଛି ଦିଲ୍ଲୀ ପର୍ଯ୍ୟନ୍ତ, ତା ଭିତରେ ଯଦି ଦେଖିବା ଯେଉଁ ଆନୁଷଙ୍ଗିକ ଯେଉଁ ମେଡିସିନ ଗୁଡ଼ିକ ବିଶେଷ ଭାବରେ ଆବଶ୍ୟକ, ସେ ମେଡିସିନକୁ ମଧ୍ୟ ନିଆଯାଇଛି। ଏବଂ ଯାହା ଯାହା ଆବଶ୍ୟକ ଆପଣ ଦେଖୁଥିବେ ଯେ ଯେହେତୁ ଅକ୍ସିଜେନ ସାଚୁରେସନ ତାଙ୍କର ହୁଏତ କମି ଯାଇପାରେ ବୋଲି ଗୋଟେ ଆଶଙ୍କା କରି ମଧ୍ୟ ଅକ୍ସିଜେନକୁ ସାଙ୍ଗରେ ମଧ୍ୟ ନିଆଯାଇଛି। ଆପଣ ଦେଖୁଥିବେ ଯାହା ଆବଶ୍ୟକ ରହିଛି ପୀଡ଼ିତାଙ୍କ କ୍ଷେତ୍ରରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ଆମେ କହିପାରିବା ପୋଲିସ ଏବଂ ମେଡିକାଲ ଟିମ୍।
ବିବର୍ତ୍ତନ, ଏ ଯୋଉ 10 ମିନିଟ୍ ପାଖାପାଖି ରହିବ ସମୟ, ଏ ସମୟ ବି ପୀଡ଼ିତାଙ୍କ ପାଇଁ ବହୁତ କ୍ରିଟିକାଲ, କାରଣ ଥାର୍ଡ ଡିଗ୍ରୀର ବର୍ନ ଏବଂ ଏଇ ଟ୍ରାନଜିଟ୍ ସମୟରେ କେମିତି ତାଙ୍କର ପୁରା ସ୍ୱାସ୍ଥ୍ୟକୁ ମନିଟର କରାଯାଇ ପାରିବ ଏଇ ଟ୍ରାନଜିଟ୍ ସମୟରେ, ତାକୁ ବି ଧ୍ୟାନ ଦିଆଯାଇଛି।
ବିଲକୁଲ ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱ ରଖେ, ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱ ରଖୁଛି ପୀଡ଼ିତାଙ୍କ ପାଇଁ। ଏବଂ ଯେଉଁ ସୂଚନା ଆମେ କହୁଥିଲେ ଯେ ଏଇ ଯେଉଁ 10 ମିନିଟ୍ ଭିତରେ ଯେତେବେଳେ ବିମାନ ବନ୍ଦର ଯିବା ରାସ୍ତାରେ ଯେଉଁ ଆମ୍ବୁଲାନ୍ସ ଯାଉଛି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯାହାକୁ ଯେଉଁ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ବୋଲି କୁହାଯାଉଛି, ଏ ଆମ୍ବୁଲାନ୍ସ ମାଧ୍ୟମରେ ଯେତେବେଳେ ପୀଡ଼ିତା ଯାଉଛନ୍ତି, ଏ ଆମ୍ବୁଲାନ୍ସରେ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଯାହା ତାଙ୍କର ଆବଶ୍ୟକତା ଅଛି ବିମାନ ବନ୍ଦର ପର୍ଯ୍ୟନ୍ତ। କିନ୍ତୁ ବିମାନରେ ବି ଆମେ କହିପାରିବା ସ୍ୱତନ୍ତ୍ର ଅନେକ ବ୍ୟବସ୍ଥା ରହିଛି ବିମାନରେ, ଯେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ଯଦି କୌଣସି କଣ୍ଡିସନ୍ସ ଆସେ କ୍ରିଟିକାଲ କଣ୍ଡିସନ ହେଲ୍ଥରେ, ତାକୁ ମଧ୍ୟ ତଦାରଖ କରିବା ପାଇଁ ବିଶେଷଜ୍ଞ ଟିମ୍ ତାଙ୍କ ସହିତ ଯାଉଛନ୍ତି। ଆଉ ଟିକେ ବେଟର ଟ୍ରିଟମେଣ୍ଟ କେମିତି ଦିଆଯାଇପାରିବ, ଯାହା ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ଆଉ ଟିକେ ସୁବିଧାରେ ଚିକିତ୍ସା କେମିତି ଆଉ ଟିକେ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆବଶ୍ୟକ ପଡ଼ିଲେ ମଧ୍ୟ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଆପଣ ଜାଣିଛନ୍ତି ସୁଶ୍ରୀ, ଦିଲ୍ଲୀ ଏମ୍ସ ଏମିତି ଗୋଟିଏ ଜାଗା ଯାହାକି ବିଶ୍ୱରେ ଅନ୍ୟତମ ଏକ ଆମେ କହିପାରିବା ସର୍ବୋତ୍ତମ ହସ୍ପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିବର୍ତ୍ତନ, ଏୟାରପୋର୍ଟ ଅଥରିଟିଙ୍କ ସହିତ କୋଅର୍ଡିନେସନ ବି ଏବେ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ।
3ରୁ 4 ନମ୍ବର ବିଶ୍ୱରେ ରାଙ୍କିଙ୍ଗ ଯେତେବେଳେ ହୁଏ।
ହସ୍ପିଟାଲ ଏମ୍ସ କର୍ତ୍ତୃପକ୍ଷ ଏବଂ ଏବେ ଏୟାରପୋର୍ଟ ଅଥରିଟି କେତେ ପ୍ରସ୍ତୁତ ହେଇକି ରହିଛନ୍ତି, ସେ କୋଅର୍ଡିନେସନ ବି ଦେଖାଯାଉଥିବ।
ବିଲକୁଲ ଏୟାରପୋର୍ଟ ଅଥରିଟିଙ୍କ ପାଖରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେମିତି ସବୁକିଛି ସ୍ମୁଥଲି କଣ୍ଡକ୍ଟ ହୋଇପାରିବ, ମାନେ କୌଣସି ପ୍ରକାର ଅସୁବିଧା ନ ହେବ, କୌଣସି ତ୍ରୁଟି ନ ହେବ, ସେଥିପାଇଁ ସବୁ ପ୍ରକାର ଜିନିଷ ଦୃଷ୍ଟି ଦିଆଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଆମେ ଦେଖାଉଛୁ ବର୍ତ୍ତମାନ ଆପଣଙ୍କୁ ଆମ୍ବୁଲାନ୍ସର ଚିତ୍ର, ଯାହାକି ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖୁଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ତା ଭିତରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଡାକ୍ତରୀ ଟିମ୍ ମଧ୍ୟ ଆମ୍ବୁଲାନ୍ସ ଭିତରେ ଉପସ୍ଥିତ ଅଛନ୍ତି ଏବଂ ତା ଆଗରେ ଆପଣ ଦେଖୁଛନ୍ତି ଏସ୍କର୍ଟ ଭ୍ୟାନ୍ ଯାଉଛି। ଏମିତିକି ଗ୍ରୀନ୍ କରିଡର କଥା ଯେତେବେଳେ ଆମେ ଆଲୋଚନା କରୁଛେ ସୁଶ୍ରୀ, ଆମେ ଗୋଟେ ଚିତ୍ର ଯାହା ପରିଲକ୍ଷିତ କରୁଛୁ, ଯେତେବେଳେ ବର୍ତ୍ତମାନ ଜାତୀୟ ରାଜପଥରେ ଗାଡ଼ି ଯାଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଜାତୀୟ ରାଜପଥରେ ଯାଉଛି, ଆପଣ ଦେଖିବେ ଯେ ପୋଲିସ ଏସ୍କର୍ଟ ଭ୍ୟାନ୍ ପରେ ଆମ୍ବୁଲାନ୍ସ ଏବଂ ଜାତୀୟ ରାଜପଥରେ ଆଉ ଅନ୍ୟ କୌଣସି ଗାଡ଼ି ବର୍ତ୍ତମାନ ଗତି କରୁନାହିଁ ବା ଯାଉନାହିଁ।
ବିବର୍ତ୍ତନ, କୋଉ ସ୍କୋୟାର, କୋଉ ଛକ ଏବେ କ୍ରସ୍ କଲେ ଆପଣ, ଆଉ କେତେ ଟାଇମ୍ ଲାଗିବ, ଟିକେ ସେ ଅପଡେଟ୍ ବି ଦଉଥାନ୍ତୁ।
କାହିଁକି ନା ସବୁ ଗାଡ଼ି ଗୁଡ଼ିକୁ ବନ୍ଦ କରାଯାଇଛି। ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଖଣ୍ଡଗିରି ଛକ ଅତିକ୍ରମ କରୁଛୁ। ଯେହେତୁ ଆପଣ ଜାଣିଥିବେ ଏମ୍ସରୁ ଯେତେବେଳେ ପାତ୍ରପଡ଼ାରୁ ବାହାରିବା ପରେ ଯେତେବେଳେ ଆଇଗଣିଆ ବା ଆଳୁଗଦି ଯେଉଁ ରହିଛି, ଯେତେବେଳେ ତାକୁ ୟୁଟର୍ନ ନିଆଯାଏ, ସେ ୟୁଟର୍ନ ନେବା ସମୟରେ ଟିକେ ସମୟ ସାପେକ୍ଷ ସେଇ ସମୟଟି ଥାଏ, କାହିଁକି ସେ ଜାଗାଟି ଟିକେ କଞ୍ଜେଷ୍ଟେଡ୍ ଥାଏ, ଟିକେ ରାସ୍ତାର ମଧ୍ୟ ସମସ୍ୟା ରହିଛି ସେ ଜାଗାରେ। ଏବଂ ତାକୁ ଅତିକ୍ରମ କରିବା ପରେ ବର୍ତ୍ତମାନ ଜାତୀୟ ରାଜପଥରେ ଆପଣ ଦେଖୁଛନ୍ତି ଗାଡ଼ି ସିଧାସଳଖ ଭାବରେ ଯାଉଛି। ଖଣ୍ଡଗିରି ଛକ ବର୍ତ୍ତମାନ ଅତିକ୍ରମ କରିସାରିଲାଣି ଏବଂ ହୁଏତ ଯାହା ରୁଟ୍ ରହିଛି ଫାୟାର ଷ୍ଟେସନ ହେଇ ସିଧାସଳଖ ଭାବରେ ବିମାନବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ଯାତ୍ରା କରିପାରେ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିମାନ ବନ୍ଦରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥାକୁ।
ବିବର୍ତ୍ତନ, ଆମେ ଆମ୍ବୁଲାନ୍ସକୁ ଦେଖେଇ ପାରୁଛୁ ଯୋଉଠି ଗାଡ଼ି ବି ଯାଉଛି ଏବଂ ଆପଣ ଟିକେ ଡ୍ରାଇଭରକୁ କହିବେ ଟିକେ ସ୍ଲୋ ବି ଯାଆନ୍ତୁ, କାରଣ ଆମେ ପୁରା ଗତିକୁ ଦର୍ଶକଙ୍କୁ ଦେଖାଉଛୁ କି ଇଏ ବହୁତ କ୍ରିଟିକାଲ ଏବେ ସମୟରେ। ତ ପୁରା ଚିତ୍ର କ'ଣ ରହିଛି ଅପ୍ ଟୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ତାର ଚିତ୍ର ଦେଖାଉଛୁ ଏବଂ ପୁରା ପାଇଲଟିଂ ମାଧ୍ୟମରେ ସେଫ୍ କରିଡରରେ ପୀଡ଼ିତାଙ୍କୁ ନିଆଯାଉଛି। ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ପୀଡ଼ିତାଙ୍କ ପାଇଁ, ପୀଡ଼ିତାଙ୍କ ପରିବାର ଲୋକଙ୍କ ପାଇଁ, ହସ୍ପିଟାଲ କର୍ତ୍ତୃପକ୍ଷ, ଡକ୍ଟର ଯେଉଁମାନେ ପ୍ରେଜେଣ୍ଟ ରହିଛନ୍ତି, ଯେଉଁମାନଙ୍କ ତତ୍ତ୍ୱାବଧାନରେ ପୀଡ଼ିତାଙ୍କୁ ନିଆଯାଉଛି।